ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂତନ ଇଂଲିଶ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପେଡ଼ାଗୋଜିର ମୋଷ୍ଟ ସିଲେକ୍ଟିଭ୍ ବା ଯଦି କହିବା 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା। ନିହାତି ଭାବରେ ପରୀକ୍ଷା ପୂର୍ବରୁ ବା ଓଟିଇଟି ଏକ୍ଜାମକୁ ଯିବା ପୂର୍ବରୁ ନିହାତି ଭାବରେ ଏହି ଇଂଲିଶ ପେଡ଼ାଗୋଜିର କ୍ଲାସ୍ଟି ଦେଖନ୍ତୁ। 100% ଯଦି କହିବା, ଏହିସବୁ ପ୍ରଶ୍ନ ନିହାତି ଭାବରେ ଆସିବ। ଏଥର 10ରୁ 10 ନିହାତି ଭାବରେ ଆସିବ। ପରୀକ୍ଷା ପୂର୍ବରୁ ନିଶ୍ଚିତ ଭାବରେ ଏ କ୍ଲାସ୍ଟି ଦେଖନ୍ତୁ, ଯାହା ପୂର୍ବ ବର୍ଷ ବା ସବୁ ବର୍ଷର ସିଲେକ୍ଟିଭ୍ କୋଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, to improve learners' speaking skill, the teacher should use. ତାହେଲେ to improve learners' speaking skill, the teacher, ମୁଁ ସବୁ ପୁରା ମାନେ ପୂର୍ବ ବର୍ଷର ପ୍ରଶ୍ନଠୁ ଆରମ୍ଭ କରି ପୁରା ବଛା ବଛା ପ୍ରଶ୍ନ ରହୁଛି। ନିହାତି ଭାବରେ ଓଟିଇଟି ଏକ୍ଜାମ୍ ପାଇଁ ଆସିବ, ଯାହା ସଣ୍ଡେରେ ଆମର ହେଉଛି ଏକ୍ଜାମ୍। ନିହାତି ଏକ୍ଜାମ୍ ପୂର୍ବରୁ ଏଇ ଭିଡ଼ିଓଟି ଦେଖିକି ଯାଆନ୍ତୁ। ତାହେଲେ ଏହାର ସଠିକ୍ ଆନ୍ସର୍ କହିଯିବା, ଯଦି କହିବା ରୋଲ୍ ପ୍ଲେ ହେଇଯିବ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଲା, which are the receptive skills? ତାହେଲେ ଆମର ଏହାର ସଠିକ୍ ଯଦି ଆନ୍ସର୍ କହିବା, କେଉଁଟା ହେଇଯିବ? Listening and reading. Listening and reading, option beta ହେଇଯିବ ଏଠି correct answer. Which are the productive skill? Productive skill ଆମର କେଉଁଟା? ଆଉ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? Speaking and writing. Speaking and writing, ଶୁଣିବା ଓ ଲେଖିବା। ତାହେଲେ ଅପସନ୍ ଡିଟା ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଇଏ ପୂର୍ବ ବର୍ଷର ଆସିଥିଲା, ଯଦି କହିବା 2015 ଇଏ କ୍ୱେଶ୍ଚନ୍। ପୁରା ବଛା ବଛା ପ୍ରଶ୍ନ ରହୁଛି ନିହାତି ଭାବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? Which of the statement the true? ଯଦି କହିବା, ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଲାଙ୍ଗୁଏଜ୍ ସ୍କିଲ୍ ଆର୍ ଇଣ୍ଡିପେଣ୍ଡେଣ୍ଟ ବା ଲାଙ୍ଗୁଏଜ୍ ସ୍କିଲ୍ ଆର୍ ଇଣ୍ଡିପେଣ୍ଡେଣ୍ଟ ବା ଆମର ଯଦି କହିବା both A and B is true. Option C ହେଇଯିବ ଏଠି correct answer. Which are the phonic skill? ତାହେଲେ ଏହାର ସଠିକ୍ ଆନ୍ସର୍ ଯଦି କହିବା, କେଉଁଟା ହେଇଯିବ? 4 ନମ୍ବର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଯଦି କହିବା listening and reading, option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, the primary condition the to learners a language is to. ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଲିସନ୍, ଅପସନ୍ ଏ ହେଇଯିବ ଏଠି correct answer. Nursery rhymes create scope for, ଯଦି କହିବା, ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଲିସନିଂ ଆଣ୍ଡ ସ୍ପିକିଂ, ତାହେଲେ ବୋଥ୍ ଏ ଆଉ ବି, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, the best way to teach new vocabulary is through. ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ମିନିଂଫୁଲ୍ କଣ୍ଟେଣ୍ଟସ୍ ନା ମେମୋରାଇଜେସନ୍ ଓନ୍ଲି ନା ଟ୍ରାନ୍ସଲେସନ୍ ଓନ୍ଲି ନା grammar rules? The best way to teach new vocabulary, ତାହେଲେ ମିନିଂଫୁଲ୍ କଣ୍ଟେଣ୍ଟସ୍, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତାହେଲେ ଅପସନ୍ ଏ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, the assess learners' pronunciation to teacher should use. ତାହେଲେ oral test, writing test, written test, objective test, assessment, assignment. ତାହେଲେ ସଠିକ୍ ଆନ୍ସର୍ ଯଦି କହିବ, ଓରାଲ୍ ଟେଷ୍ଟ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, reading to locate a particular piece of information is called. ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, in communicative language teaching, the role of the teacher in mainly that of the of a. ତାହେଲେ ଏଇଟା ସଠିକ୍ ଆନ୍ସର୍ କ'ଣ ହେଇଯିବ?
The communicative language teaching, the role of the teacher in mainly that of a facilitator. Option A ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। The most suitable teaching ବା technique to encourage interaction among learners is. ତାହେଲେ ଏହାର ସଠିକ୍ ଆନ୍ସର୍ ଯଦି କହିବା କ'ଣ ହେଇଯିବ? ତାହେଲେ ସଠିକ୍ ଆନ୍ସର୍ ଅପସନ୍ କ'ଣ ଦେଇଛି? Pair work, copying note, memorization, translation. ତାହେଲେ ଯଦି ସଠିକ୍ ଆନ୍ସର୍ କହିଦେବା, ତାହେଲେ ପେୟାର ୱାର୍କ ହେଇଯିବ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖି କ'ଣ ଅଛି। କ'ଣ ଦେଲେ ନା, a test conducted at the end of a course is known as. ତାହେଲେ summative test, option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। The main purpose of continuous assessment is to. ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ କ'ଣ ଦେଇଛି, ଅପସନ୍ କ'ଣ ଦେଇଛି ଦେଖନ୍ତୁ। Improve learning continuously, rank student, give punishment, conduct annual exam only. ତାହେଲେ ସଠିକ୍ ଆନ୍ସର୍ ଯଦି କହିବା, improve learning continuously, option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Language is learned best when learners. ତାହେଲେ ସଠିକ୍ ଆନ୍ସର୍ ଯଦି କହିବା କେଉଁଟା ହେଇଯିବ? ଅପସନ୍ ଏ ଦେଖନ୍ତୁ ଦେଇଛି, use in real communication, use it in real communication. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। The primary objective of language teaching is to develop. ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? କମ୍ୟୁନିକେଟିଭ୍ କମ୍ପିଟେନ୍ସ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Which one is not an authoring material? Newspaper, magazine ନା flash card prepared by the teacher ନା ବସ୍ ଟିକେଟ୍? ନା ଫ୍ଲାସ୍ କାର୍ଡ଼ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Listening to passage and answering question mainly test. Option କ'ଣ ଦେଇଛି? Listening, writing, speaking, grammar. ତାହେଲେ ସଠିକ୍ ଆନ୍ସର୍ ଯଦି କହିବା, listening to a passage and answering question mainly test ଯଦି କହିବା, ପୁରା ବଛା ବଛା ପ୍ରଶ୍ନ ରହୁଛି। ଓଟିଇଟିରେ ନିହାତି ଭାବରେ ଏସବୁ କୋଶ୍ଚିନ୍ ଆସିବ ହିଁ ବା ଆସିବ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଲିସନିଂ କମ୍ପ୍ରିହେନ୍ସନ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, which type of question gives students freedom to express their own ideas? ତାହେଲେ ଦେଖନ୍ତୁ କ'ଣ ନା, which type question give student freedom? ତାହେଲେ ଯଦି କହିବା ଷ୍ଟୁଡେଣ୍ଟମାନଙ୍କର କେଉଁଟା ମୁକ୍ତ ଉତ୍ତରମୂଳକ ଯଦି ସବୁ କହିବା, ତାହେଲେ କ'ଣ ଦେଇଛି ଅପସନ୍ ଦେଖନ୍ତୁ କ'ଣ। Multiple choice question, true and false question ନା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ନା ମ୍ୟାଚିଂ କ୍ୱେଶ୍ଚନ୍? ଯଦି କହିବା ମୁକ୍ତ ଉତ୍ତରମୂଳକ ବା open ended question, option C ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। In language teaching, errors are generally considered. ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା a natural part of learning, a natural part of learning. Option A ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା?
Pair work is mainly used to improve. ତାହେଲେ କେଉଁଟା ହେବ? Pair work is mainly used to improve. ତାହେଲେ ସଠିକ୍ ଆନ୍ସର୍ ଯଦି କହିବା ଆମର କେଉଁଟା? Interaction among learners. Option A ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Which one is to best indicator of successful language learning? ତାହେଲେ କେଉଁଟା ହେଇଯିବ ନା ability to communicated effectively. Option A ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। Which language skill is developed through storytelling by the teacher? Listening. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ରାଇଟିଂ ହେବନି, ରିଡ଼ିଂ ହେବନି, ଡ୍ରଇଂ ହେବନି, ତାହେଲେ ଲିସନିଂ ହେବ। ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? A learners centered classroom given importance to. ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା active participation of learners. Option A ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ଏଠି ସେମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ପୁରା ଓଟିଇଟିରେ ବଛା ବଛା ପ୍ରଶ୍ନ ରହୁଛି। ଏକ୍ଜାମ୍ ପୂର୍ବରୁ ନିହାତି ଭାବରେ ଏଇ କ୍ଲାସ୍ଟି ଦେଖିକି ଯାଆନ୍ତୁ, ଯାହା ଆମର ସଣ୍ଡେରେ ଅଛି ଏକ୍ଜାମ୍ଟି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। Which test is mainly used to place learners in suitable group? ତାହେଲେ ଗ୍ରୁପ୍ରେ ଆମର କେଉଁ ପ୍ରକାର ଲର୍ଣ୍ଣର୍ ବା ସୁଇଟେବୁଲ୍ ହେବ? ତାହେଲେ ପ୍ଲେସମେଣ୍ଟ ଟେଷ୍ଟ। ଅପସନ୍ ଏ ହେଇଯିବ ଏଠି correct answer, placement test, option A. Next ଦେଖନ୍ତୁ କ'ଣ ହେଇଛି। Immediate feedback in the classroom helps learners to. ତାହେଲେ ଏଠି ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା correct mistake and improve learning. Option A ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଉଛି। ତାହେଲେ କ'ଣ ଦେଇଛି? Immediate feedback in the classroom helps learners correct mistake and improve learning. Option A ହେଇଯିବ ରାଇଟ୍ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? Which teaching method encourage to use only the target language? Direct method, grammar translation method, lecture method, project method. ତାହେଲେ ସଠିକ୍ ଆନ୍ସର୍ କ'ଣଟା ହେଇଯିବ? ଡାଇରେକ୍ଟ ମେଥଡ଼। ଅପସନ୍ ଏ ହେଇଯିବ ଏଠି କରେକ୍ଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା language learning become more effective when learners are encouraged to. ତାହେଲେ କମ୍ୟୁନିକେଟେଡ୍ ଫ୍ରିଲି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ଇଂଲିଶ ପେଡ଼ାଗୋଜି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।